ସତର୍କ ଘଣ୍ଟି। ଆଜି 2025 ମସିହା ଅଗଷ୍ଟ ମାସ 4 ତାରିଖ, ଚନ୍ଦ୍ରମାସ କର୍କଟ 20 ଦିନ, ଚାନ୍ଦ୍ରମାନନ ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ଦିବା 11ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ। ଅନୁରାଧା ନକ୍ଷତ୍ର ଦିବା 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା ନକ୍ଷତ୍ର। ବିଛାଚନ୍ଦ୍ର 60 ଦଣ୍ଡ। ବ୍ରହ୍ମଯୋଗ ଦିବା 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇନ୍ଦ୍ରଯୋଗ। ଗରକରଣ ଦିବା 11ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 12 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 24 ମିନିଟ୍ 34 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ 16 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ 1:05 ମିନିଟ୍, ଅଶୁଭ ସମୟ ରାତ୍ର 10 ଘଣ୍ଟା 5 ମିନିଟରୁ 11 ଘଣ୍ଟା 48 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 1:07 ମିନିଟ୍, ଅଶୁଭ ସମୟ ରାତ୍ର 11ଟା 48 ମିନିଟରୁ 1:48 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ 1:03 ମିନିଟ୍, ପ୍ରାତଃ 4 ଘଣ୍ଟା 12 ମିନିଟରୁ 6 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କର୍କଟ ରାଶିର ଶୁଭ ସମୟ ଦିବା 10ଟା 41 ମିନିଟରୁ 12 ଘଣ୍ଟା 51 ମିନିଟ୍, ଅଶୁଭ ସମୟ ଦିବା 10ଟା 35 ମିନିଟରୁ 12 ଘଣ୍ଟା 47 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 1:07 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5ଟା 8 ମିନିଟରୁ 6 ଘଣ୍ଟା 13 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 39 ମିନିଟରୁ 12 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 31 ମିନିଟରୁ 12 ଘଣ୍ଟା 9 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 44 ମିନିଟରୁ 12 ଘଣ୍ଟା 54 ମିନିଟ୍, ଅଶୁଭ ସମୟ ଦିବା 8ଟା 27 ମିନିଟରୁ 10 ଘଣ୍ଟା 31 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ 12 ଘଣ୍ଟା 53 ମିନିଟ୍, ଅଶୁଭ ସମୟ ଦିବା 12ଟା 43 ମିନିଟରୁ 2 ଘଣ୍ଟା 58 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 10ଟା 42 ମିନିଟରୁ 12 ଘଣ୍ଟା 52 ମିନିଟ୍, ଅଶୁଭ ସମୟ ଦିବା 12ଟା 43 ମିନିଟରୁ 2 ଘଣ୍ଟା 58 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 10ଟା 42 ମିନିଟରୁ 12 ଘଣ୍ଟା 52 ମିନିଟ୍, ଅଶୁଭ ସମୟ ଦିବା 2ଟା 58 ମିନିଟରୁ 4 ଘଣ୍ଟା 58 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 45 ମିନିଟରୁ 12 ଘଣ୍ଟା 55 ମିନିଟ୍, ଅଶୁଭ ସମୟ ରାତ୍ର 7ଟା 9 ମିନିଟରୁ 8 ଘଣ୍ଟା 39 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 12 ଘଣ୍ଟା 57 ମିନିଟ୍, ଅଶୁଭ ସମୟ ଦିବା 1:58 ମିନିଟରୁ 3 ଘଣ୍ଟା 58 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 39 ମିନିଟରୁ 12 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ଦିବା 6ଟା 18 ମିନିଟରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।